ପ୍ରେଜେଣ୍ଟସ୍ ଆଜିର ଖବର।
ଗଡ଼ିଲା ଗାଡ଼ି, ଦୋକାନ ବଜାର, ଅଫିସ ଖୋଲା। କଂଗ୍ରେସର ରାଜ୍ୟବ୍ୟାପୀ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ। ଦଳ କହିଲା, କୋର୍ଟଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ହୋଇନି ଜୋର ଜବରଦସ୍ତି। ଏପଟେ କଂଗ୍ରେସ ହରତାଳକୁ ଜୋକ୍ କହିଲା ବିଜେଡି। ବ୍ରିଟେନ ପରେ ଭାରତରେ ଖୁବ୍ ଶୀଘ୍ର ମିଳିପାରେ କୋଭିଡ ବଟିକା। ମୋଲନୁପିରାଭିରକୁ ଜରୁରୀ ଅନୁମତି ନେଇ ତଥ୍ୟ ଅନୁଧ୍ୟାନ କରୁଛି ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି। ନେ ଫାଇଜର ମଧ୍ୟ ପ୍ରସ୍ତୁତ କରିଛି ପାକ୍ସଲୋଭିଡ କୋଭିଡ ପିଲ୍। ଲଘୁଚାପ ବର୍ଷାରେ ଉବୁଟୁବୁ ଚେନ୍ନାଇ, ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। କାଲି ଆଣ୍ଡାମାନ ସାଗରରେ ଲୋ ପ୍ରେସର ସମ୍ଭାବନା। 15ରେ ବଙ୍ଗୋପସାଗରରେ ଡିପ୍ରେସନ, ଗତିପଥ ଉପରେ ନଜର। କାଲି ପାଇଁ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଫିସରଙ୍କୁ ଛାଟ। ଚାକିରିରୁ ଆଉ 8 ଅଫିସରଙ୍କୁ ବିଦା କଲେ ରାଜ୍ୟ ସରକାର। ତଡ଼ା ଖାଇଥିବା ଅଫିସରଙ୍କ ମଧ୍ୟରେ ଅଛନ୍ତି ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର, ତହସିଲଦାର ଓ ବିଡିଓ। ଏଯାଏ 130 ଜଣଙ୍କୁ ଦିଆଗଲାଣି ବାଧ୍ୟତାମୂଳକ ଅବସର। ନିଲମ୍ବିତ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଖୋଲୁଛି ଗୁମର। ସେୟାର ବଜାରରେ ଖଟେଇଥିଲେ କୋଟିଏରୁ ଅଧିକ ଟଙ୍କା। ଏପଟେ ପୋଲିସରେ ଚାକିରି ନାଁରେ 1.5 କୋଟି ଠକେଇର ପର୍ଦ୍ଦାଫାଶ, 2 ଜଣ ଗିରଫ। ଏବଂ ଜର୍ମାନୀରେ କରୋନାର ଲମ୍ବା ଲମ୍ଫ, ଦିନକରେ ସଂକ୍ରମଣ ରେକର୍ଡ 50,000 ପାର। ଟିକା ନେଇନଥିବା ଲୋକଙ୍କ ଭିତରେ ବ୍ୟାପୁଛି ଭାଇରସ। ଏଣେ ଓଡ଼ିଶା ଟିକାକରଣରେ ନୂଆ ମାଇଲ ଖୁଣ୍ଟ, ଏଯାଏ ଦିଆଗଲାଣି 4 କୋଟି ଡୋଜ୍।